ଆଜି ବାହାରିବ, ଆଜି ବାହାରିବ, ଆଜି ଶୈତାନ ଭିଲିଆନ, ଶୈତାନ ଭିଲିଆନ, ଶୈତାନ ଭିଲିଆନ, ଶୈତାନ ଭିଲିଆନ, ଶୈତାନ ଭିଲିଆନ, ଶୈତାନ।
ସନ୍ଧ୍ୟାରେ ଗର୍ଜିବ ଖଣ୍ଡଗିରି ପେଣ୍ଡାଲ, ଦିନରେ ଗର୍ଜୁଛି ଡାହୁକ। ତାଙ୍କ ଡାକ ଶୁଣିଲେ ଧାଇଁ ଆସନ୍ତି ଦର୍ଶକ। ସେ ଦର୍ଶକଙ୍କୁ କେମିତି ମନେଇବେ, ସେଇ କଳା ତାଙ୍କୁ ଭଲ ଭାବେ ଜଣା। ସେଥିପାଇଁ ସକାଳ ହେବା ମାତ୍ରେ ସେ ପାଲଟନ୍ତି ପ୍ରଚାର ଗାଡ଼ିର ସାରଥୀ। ଆଦୌ ହେଳା କରନ୍ତିନି, ପୁରା ଜୋର ଲଗେଇ ଦିଅନ୍ତି। କାହିଁକି ନା ମାଳ ମାଳ ପାର୍ଟି ଏବେ ଡେରା ପକାଇଲେଣି ଦର୍ଶକଙ୍କ ମନୋରଞ୍ଜନ ପାଇଁ। ଏହି ପୋଷ୍ଟର ହିଁ ବୟାନ କରୁଛି ଯାତ୍ରା ଓ ଯାତ୍ରା ପାର୍ଟିର କ୍ରେଜ୍। କିନ୍ତୁ ଯାତ୍ରାକୁ ଲୋକଙ୍କୁ ପାଛୋଟି ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଏହି ଡାହୁକ ବା ଆନାଉନ୍ସରମାନେ। ତାଙ୍କ ଅନ୍ଦାଜ ଓ ଷ୍ଟାଇଲ ଭାରି ନିଆରା। ଆଉ ସେଇ ମଜାଳିଆ ଆନାଉନ୍ସମେଣ୍ଟ ଶୁଣିବା ମାତ୍ରେ ଭାରି ମଜା ଲାଗେ ଆଉ ଯାତ୍ରାର ଉପସ୍ଥିତିକୁ ଅନୁଭବ କରାଏ। ସେମାନେ ତାଙ୍କ ମଜାଳିଆ ଓ ଓଜନଦାର କଥାରେ ଯାତ୍ରାର ଟ୍ରେଲର ଦେଖାନ୍ତି ଆଉ ପିକ୍ଚର ଦେଖିବାକୁ ଲୋକଙ୍କ ମନରେ ଭରନ୍ତି ରୋମାଞ୍ଚ। ଏହି ଲକ୍ଷ୍ୟରେ ଦିନ ସାରା ଗର୍ଜନ କରନ୍ତି ଆଉ ସନ୍ଧ୍ୟା ବୁଡ଼ିଲେ ଚୁପ୍ ହୋଇଯାଆନ୍ତି। ସେଥିପାଇଁ ତ ପରଦା ପଛରେ ଥିବା ଏହି ନାୟକମାନଙ୍କ ଗର୍ଜନ ଭାରି ଗୁରୁତ୍ୱ ରଖେ। କିନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ଲୋକର ଗୁରୁତ୍ୱ ବୁଝୁଛି କିଏ? ମନରେ ଅନେକ ବେଦନାକୁ ଚାପି ରଖିଛନ୍ତି ସେ।
ଆଜ୍ଞା, ଆମେ ହେଲୁ ପ୍ରଚାରବାଲା। ପ୍ରଚାରବାଲା ବୋଲି ସମସ୍ତେ ଯାତ୍ରା ପାର୍ଟି ଡାକନ୍ତି। ଆମର ଗୋଟେ କିଛି ଭ୍ୟାଲୁ ନାହିଁ ଯାତ୍ରା ପାର୍ଟିରେ। ଆମେ ସମସ୍ତଙ୍କଠୁ ପୁରା ତଳ କର୍ମଚାରୀ କହିଲେ ବି ଚଳେ। କାହିଁକିନା ଯାତ୍ରା ପାର୍ଟି ଯେତେବେଳେ ଗୋଟେ ମାଲିକ ଫାଷ୍ଟ ତିଆରି କରିବ, ସିଏ ଆଗ ବଡ଼ ବଡ଼ କଳାକାରମାନଙ୍କୁ ଧରିକିରି, ମ୍ୟାନେଜରମାନଙ୍କୁ ଧରି ଯାତ୍ରା ପାର୍ଟି ଆରମ୍ଭ କରିବେ। ପ୍ରଚାରବାଲା କଥା କହିଲେ ସେ ସମସ୍ତଙ୍କ ପଛ। ଆମର ଡ୍ୟୁଟି ହେଲା ସକାଳ 8ଟା 8:30ରୁ ପ୍ରଚାର କରିବୁ। ଗୋଟେ 2ଟା ବେଳକୁ ପ୍ରଚାର ବନ୍ଦ ହେବ। ପୁଣି 3ଟା 3:30 ବେଳକୁ ପ୍ରଚାର ହେବ। ସନ୍ଧ୍ୟା 7ଟା ହେଲେ ପ୍ରଚାର ବନ୍ଦ ହେବ।
ପେସା କହିଲେ ଯାତ୍ରା ଆନାଉନ୍ସର।
ଏ ବର୍ଷର ଜବରଦସ୍ତ ନାଟକ।
ପାର୍ଟି ଯୁଆଡ଼େ ସେ ସିଆଡ଼େ।
ସବୁ ଅଙ୍କ ଭୁଲ ହେଇଗଲା।
କିନ୍ତୁ ପାରିଶ୍ରମିକରେ ଘର ଚଳିବା ମୁସ୍କିଲ। ଦରଦାମ ସବୁ ବଢ଼ିଗଲାଣି।
ସବୁ ଅଙ୍କ ଭୁଲ ହେଇଗଲା।
ଏମିତିରେ ପରିବାର ପୋଷିବା ତାଙ୍କ ପାଇଁ ହୋଇଯାଉଛି କାଠିକର ପାଠ।
କାଉଣ୍ଟର ଚାଲିଛି, କାଉଣ୍ଟର ଚାଲିଛି। ଧମାଧମ ଧମରେ ଧମାଧମ ଧମରେ ଧମାଧମ ଧମରେ।
ସେଥିପାଇଁ ଯାତ୍ରା ପାର୍ଟିରେ ଗୁରୁତ୍ୱ ବହନ କରୁଥିବା ଆନାଉନ୍ସରମାନଙ୍କର ମନରେ କ୍ଷୋଭ।
ଆସ ଟିକଟ କାଟ, ଆସ ଟିକଟ କାଟ। ଏଇଠି ଇଆଡ଼େ, ଏଇଠି ଇଆଡ଼େ। ଧଉଳି ଘାଣ୍ଟିଲା, ଧଉଳି ଘାଣ୍ଟିଲା।
ତାଙ୍କ ଗୁରୁତ୍ୱ ବୁଝୁନାହାନ୍ତି କେହି।
ନିହାତି ଆଜିକା ଡେଟ୍ରେ ଯେଉଁ ସିଚୁଏସନ୍ ହେଲାଣି, 30,000 ଟଙ୍କା ନିହାତି ଦରମା ଦରକାର। 30,000 ଟଙ୍କା ଦରମା ହେଲେ ଗୋଟେ ସଂସାର ଆମେ ଚଳେଇ ପାରିବୁ। ଏତିକି ଟଙ୍କାରେ ସଂସାର ଚଳୁନି ଆଜ୍ଞା। ଡାଲି ରେଟ୍ ବଢ଼ିଲା, ତେଲ ସବୁ ରେଟ୍ ବଢ଼ିଲା। ଆଉ ଆମେ ଏଇ ଯାତ୍ରା ପ୍ରଚାର କଲେ ଘର ଚାଲିବ। ଆଉ 21,000 ଟଙ୍କାରେ ସଂସାର ଚଳୁନି। ଆଉ କିଛି ଦରମା ବଢ଼ିଲେ ହେଉଛି ଉପକୃତ ହୁଅନ୍ତୁ ଆଉ।
ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ଗୋଟେ ପଟେ ନାଗା ସାଧୁଙ୍କ ତପଜପ, ଅନ୍ୟପଟେ ଯାତ୍ରା ମହାସମରରେ କମ୍ପିଲାଣି ଖଣ୍ଡଗିରି। ମଙ୍ଗଳବାର ରାତିରୁ ଦୁଲୁକିବ ଯାତ୍ରା ପେଣ୍ଡାଲ, ସଳାପ ଭାଙ୍ଗିବ ରାତିର ନୀରବତା। ନାମୀଦାମୀ ଅପେରା ପାର୍ଟି ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଜଲୱା ଦେଖାଇବାକୁ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟ ଯାତ୍ରା ମଞ୍ଚସ୍ଥ ପାଇଁ ସବୁ ପ୍ରସ୍ତୁତି ସରିଛି। ଛକରେ ଛକରେ ମାଳମାଳ ପୋଷ୍ଟରକୁ ବ୍ୟାନର। କହିବାକୁ ଗଲେ ଏହି ବ୍ୟାନରରେ ଯାତ୍ରା ପାର୍ଟି ମାଲିକ ନିଜ ଦବଦବା ଜାହିର କରିବାକୁ ଚେଷ୍ଟା କରିଛନ୍ତି। କାରଣ ଦର୍ଶକଙ୍କୁ ନିଜ ଆଡ଼କୁ ଟାଣିବାରେ ଇଏ ବି ଆଉ ଏକ ମାଧ୍ୟମ ବୋଲି କହିପାରିବା। 27ରୁ 7 ଚାଲିବ ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ସାତଟି ପେଣ୍ଡାଲରେ ଦୁଇଟି ପର୍ଯ୍ୟାୟରେ 15ଟି ନାମକରା ଅପେରା ପାର୍ଟି ନାଟକ କରିବେ ପରିବେଷଣ। ସେ ଯାହା ବି ହେଉ, ଏତେ ସବୁ ପରେ ସେହି ପରଦା ପଛର ନାୟକମାନଙ୍କୁ ସାବାସୀ ଦେବାକୁ ଭୁଲିବା କଥା ନୁହେଁ।
ଏ ବର୍ଷର ଜବରଦସ୍ତ ନାଟକ। ସବୁ ଅଙ୍କ ଭୁଲ ହେଇଗଲା।
ତାଙ୍କ ବିନା ଏତେ ବଡ଼ ଆୟୋଜନ ଅସମ୍ଭବ।
ସବୁ ଅଙ୍କ ଭୁଲ ହେଇଗଲା।
ତେଣୁ ଯାତ୍ରାପାର୍ଟି ମାଲିକ ହୁଅନ୍ତୁ କି ସରକାର, ତାଙ୍କ ଉପରେ ଗୁରୁତ୍ୱାରୋପ କଲେ ଭଲ ହୁଅନ୍ତା।
କାଉଣ୍ଟର ଚାଲିଛି, କାଉଣ୍ଟର ଚାଲିଛି। ଧମାଧମ ଧମରେ ଧମାଧମ ଧମରେ ଧମାଧମ ଧମରେ।
Bureau report, Pramey news 7 digital.
ଆସ ଟିକଟ କାଟ, ଆସ ticket କାଟ। ଏଇଠି ଇଆଡ଼େ, ଏଇଠି ଇଆଡ଼େ। ଧଉଳି ଘାଣ୍ଟିଲା, ଧଉଳି ଘାଣ୍ଟିଲା।